ଥାନାର ଦ୍ବାରସ୍ଥ ହେଲେ ଜବ କାର୍ଡ ଧାରୀ ପରିବାର ଲୋକେ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ମୁରିବାହାଲ ବ୍ଲକର ଲଖନା ପଞ୍ଚାୟତ କନ୍ଧେନଝୁଲା ଗ୍ରାମରେ। ଅଭିଯୋଗ ଅନୁସାରେ ଏହି ଗାଁର କଷ୍ଟମ ସାହୁ ପିତା ସାନେ ସାହୁ, ବିଦ୍ୟାଧର ସାହୁ ପିତା କଷ୍ଟମ ସାହୁ ଓ ମୀନା ସାହୁ, ସୁନିତା ସାହୁ ଗାଁରେ ଏନ୍ଜିଏନ୍ଆର୍ଇଜିଏ କାମ କରିଥିଲେ। କିନ୍ତୁ ଗାଁ ସାଥୀ ମମତା ବେହେରାଙ୍କ ସ୍ୱାମୀ ଲବ ବେହେରା ହିତାଧିକାରୀଙ୍କ ଆକାଉଣ୍ଟରୁ କୌଶଳ କରି ଫିଙ୍ଗର ନେଇ ତାଙ୍କ ପରିବାର ସଦସ୍ୟଙ୍କ ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଘଟଣାଟି 6 ମାସ ଆଗରୁ ଘଟିଛି। ଅଭିଯୋଗକାରୀ ବ୍ଲକ ଅଫିସ ଓ ଜିଲ୍ଲାପାଳଙ୍କ ଅଫିସ ଗ୍ରିଭାନ୍ସରେ ଅଭିଯୋଗ କରିଥିଲେ ସୁଦ୍ଧା ନ୍ୟାୟ ପାଇବାରେ ବିଳମ୍ବ ହୋଇଛି। କୌଣସି ପ୍ରକାରର ନ୍ୟାୟ ନ ପାଇବାରୁ ଶେଷରେ ମୁରିବାହାଲ ଥାନାରେ ଅଭିଯୋଗ କରିଛନ୍ତି। ଏମାନଙ୍କୁ କେବେ ନ୍ୟାୟ ମିଳିବ ତାହା ଅପେକ୍ଷାରେ ରହିଲା।
ତମ ନାଁ?
ମୋର୍ ନାଁ ମୀନା ସାହୁ, କନ୍ଧେନଝୁଲା ଗାଁ ହଉଛେ, ପଞ୍ଚାୟତ ହଉଛେ ଲଖନା। ଏଇଟା ଥାନାକେ ଆଇଛେ ଆଜ୍ଞା। ମୁଇଁ 6 ମାସ ହେଲା ପଇସା ନେଇ ପାଇବା। ଥାନାକେ ଆଇଛେନ୍ ଯେ ଏଇଟା ମୁଇଁ ମୋର୍ ଗୁଲଗୁଲାକେ ଦେଖିକରି ଏଇଟା ଫଟୋ ହଉଛେ ଆର୍ ଏଇଟା କରୁଛେ। ମୁଇଁ ବାସିଥିର୍ ଫଟୋ ବୁଇମି ଆର୍ ଆଜ୍ଞା, ମୁଇଁ ଚାରି ଚାରିଟା ଛୁଆ, କୁନ୍ଦାର ଛୁଆ ପିଲାକେ ମୁଇଁ ନେଇ କରି 12 ବଜେ ତକ୍ ମାଟ୍ ବଇମି। ସକାଳୁ ରାତି 2 ବଜା ଥୁନ୍ ଯିମି। ଆରୁ ଏଇଟା ମକେ ପଇସା ପତ୍ର ନେଇ ଦେଲା, ଏ ଫିଙ୍ଗର ପ୍ରିଣ୍ଟ ନେଇ କରି ଆଜ୍ଞା ସବ୍ ହଡ଼ପ କରିଦେଲା।
ତମର ଫିଙ୍ଗର ପ୍ରିଣ୍ଟ କିଏ ନେଲା?
ଗାଁ ସାଥୀ ନେଇଗଲା।
ତାର ନାଁ କାଣା?
ଏଇଟା ମମତା ବେହେରା, ଲବ ସାହୁ, ଇ ଲବ ବେହେରା ନେଇଗଲା। ଆର୍ ମୋକେ ଚାରନା ନେଇ ଦଉଛେ, କହିଲେ ମାର୍ ଝଗଡ଼ା କରୁଛେ। ମୋର୍ ନାତି ନାତେନ୍ ଗୁଲଗୁଲା ହେଇଯାଉଛନ୍। ତାର୍ ବାପା କୁନ୍ଦାଟା, ପାଟି ଫୁଟେ ନେଇ, କିଛି ନେଇ।
ଆଜି ଇ ଥାନା ଯେନ୍ ଆସିଛ, କାଁ କରବା ଲାଗି ଆସିଛ?
ଏଇଟା ଥାନାକେ ଆଇଛେ ଯେ ଗାଁ ସାଥୀ ସବ୍ ପଇସା ଗଡ଼ପ କରିଦେଇଛେ, ହେଲେ ଦଉଛେ ନାଇଁ ମକେ ପଇସା। ମୁଇଁ ହେଥିର୍ ଥାନା ଆଇଛେ, ଥାନା ଥି କେନ୍ତା କରବେ, ଦେବେ କି ନାଇଁ ଯେ ମୁଇଁ କହି ନାଇଁ ପାରେ। ଆର୍ ସେଥିର୍ ବିଲେ ମୋର୍ ଇ ନାତି ନାତେନ୍ ଗୁଲଗୁଲା ହେବେ ଯେ ମୁଇଁ କାଁଟା ଖୁଆମି ଆର୍ ମୁଇଁ କେତେ ଭୁତି କରମି? ବୁଢ଼ା ବୁଢ଼ୀ ଲୋକ୍ ଆର୍ ମୁଇଁ ପୁଷମି। ଆର୍ ମୋର୍ ପିଲା ତ କୁନ୍ଦା ବେଡ଼ାଟା କେନେ ଯିବା? ଯେନେ ଗଲେ ତ ଭୁତି ପଇସା ଖାଇ ଦଉଛନ୍, ନେଇ ଦଉଛନ୍, ପାଟି ନେଇ ଫୁଟୁଛେ ଯେ ବୋଇଲେ ତାର୍ ପିଲା ଛୁଆକେ ମୁଇଁ କେନ୍ତା ରଖ୍ମି? ଚାରିଟାକେ ସେ ବହକେ କେନ୍ତା ରଖ୍ମି? କାଁଟା ଖୁଆମି ଆର୍ ରଖ୍ମି? ମୋର୍ ମାର୍ ବିଲା ପଇସା ହଡ଼ପ କରିଛେ ଗାଁ ସାଥୀ ଯେ।
ଟିଟଲାଗଡ଼ରୁ ନୀଳାମ୍ବର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।